ଜୟ ଜଗନ୍ନାଥ ଭାଇମାନେ, ଚାଲନ୍ତୁ ମୁଁ ଆଜି ଗୋଟେ ଜାଗାକୁ ବାହାରିଛି, ଅନୁଗୁଳ। ଚାଲନ୍ତୁ, ମୁଁ ଯାଉଛି ସେଠି କ'ଣ କ'ଣ ସବୁ ଅଛି, ବାଟରେ ସବୁ କ'ଣ କ'ଣ ପଡ଼ୁଛି, ଯାଇକିନି ଦେଖିବା।
ମୁଁ ବର୍ତ୍ତମାନ ଏଫ୍ସାଇ ଦେଇକିନି ଆସିଲି। ବର୍ତ୍ତମାନ କୁଦଲା ପାର ହେଇଗଲି।
ପାର୍କ ଦେଖନ୍ତୁ, ପାର୍କ। ବର୍ତ୍ତମାନ ଏଟା ଏଇ ଜାଗା ଭୋଜିର ଫେମସ୍ ଜାଗା। ଏ ଜାଗା ଦେଖନ୍ତୁ, ଫେମସ୍ ଜାଗା। ଡିଜେ ବାଜୁଛି। ଇଏ ଛୋଟିଆ ଜାଗା, ଇଏ ହେଉଛି ନାରାୟଣ ସେବା କେନ୍ଦ୍ର। ଏ ଛୋଟିଆ ବ୍ରିଜ୍ ପଡ଼ିବ। ଇଏ ହେଉଛି ତାଙ୍କ ପୁର। ଏଇଟା ଯିବା ପାଇଁ ରାସ୍ତା। ମସ୍ତ ଜାଗା, ଭୋଜି ଜାଗା କରିବା ପାଇଁ। ମସ୍ତ ସୁନ୍ଦର ଲାଗୁଛି। ଏଟାର ପାଖରେ ଏବେ ଗୁପଚୁପ ବିକୁଛନ୍ତି। ସେ ତାର ଗୋଡ଼ଉଛନ୍ତି ଖାଉଛନ୍ତି। ସୁନ୍ଦର ହୋଟେଲ ଯେହେତୁ ସେଇ ହୋଟେଲ, କେତେ ସୁନ୍ଦର ହୋଟେଲ। ଗୋଟେ ହୋଟେଲ ପଡ଼ିଲା, ଦେଖନ୍ତୁ ହୋଟେଲ। ବାଟରେ ଯାଉ ଯାଉ ଗୋଟେ ହୋଟେଲ ପଡ଼ିଲା। ଶିବ ମନ୍ଦିର ଠାକୁରଙ୍କର। ବର୍ତ୍ତମାନ ଠାକୁର ଶିବ ମନ୍ଦିର ଇଏ ବାଟରେ ଯାଉ ଯାଉ। ଦେଖନ୍ତୁ ଭାଇ, କେତେ ବଡ଼ ପାହାଡ଼ ଆଉ ଦେଖିପାରୁଛନ୍ତି। ମୁଁ ପୁରା ଆସିଛି ସେଇ ଜାଗାକୁ। ଆଉ ଦେଖନ୍ତୁ ଜିନ୍ଦଲ ତା ପ୍ଲାଣ୍ଟ ଏ ପଛପଟି ଦେଖ, ପୁରା ବଡ଼ ପାହାଡ଼ ଦେଖିପାରୁଥିବେ ପୁରା।
ଦେଖନ୍ତୁ, ବାଟରେ ଆସୁ ଆସୁ ବହୁତ ସୁନ୍ଦର ଢାବାଟିଏ ପଡ଼ିଲା। କେତେ ସୁନ୍ଦର ଲାଇଟ୍ ଲଗେଇଛି ସେଇ ଢାବାରେ।
ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଟାଇମ୍ ତ 8ଟା ହେଲାଣି। ଏବେ ବର୍ତ୍ତମାନ ଗେଟ୍ ବନ୍ଦ ଅଛି।
ଇଏ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଜଗନ୍ନାଥ। ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଅନୁଗୋଳ ଜଗନ୍ନାଥ ମନ୍ଦିର। ଏ ଦେଖିପାରୁଛନ୍ତି ହାତୀ, କେଡ଼େ ବଡ଼ ହାତୀ ଦେଖ ରଖା ହେଇଛି। ଏ ଦେଖନ୍ତୁ, ୟା ପାଖରେ ଠିଆ ହେଇନି ଫଟୋ ଉଠି ପାରିବେ। ଆଉ ଦେଖନ୍ତୁ, ଇଏ ବି ଇଏ ହେଉଛି ଖାଇବା ଷ୍ଟଲ୍ ଅନୁଗୁଳର। ଦେଖିପାରୁଥିବେ ଅନୁଗୁଳ ଖାଇବା ଷ୍ଟଲ୍ କେତେ ସୁନ୍ଦର ହେଇଛି। ଫାଇନାଲି ତାଳଚେର ଆସିଗଲି ବର୍ତ୍ତମାନ ତାଳଚେର।
ବର୍ତ୍ତମାନ ଅନୁଗୁଳରୁ ଫେରିଲି ତାଳଚେରକୁ ଆଉ ଯାଉଛି ଘରକୁ ଏବେ। ଆଉ ବହୁତ ଜୋରରେ ଥଣ୍ଡା ଲାଗିଲାଣି ବି, କାକର ପଡ଼ିଲାଣି। ଘରକୁ ଯିବା। ରହୁଛି ଭାଇ, ଜୟ ଜଗନ୍ନାଥ।